ତିଆରି ହୁଏ ତା ପାଇଁ ଆମର କାଠ ଯାଏ, 812 ଖଣ୍ଡ କାଠ ଦରକାର ପଡ଼େ ବିଭିନ୍ନ ପ୍ରଜାତିର, ଯେମିତିକି ଅସନ, ଧଉରା, ଫାଶୀ, ଏଗୁଡ଼ାକ ରଥ ତିଆରି କରିବା ପାଇଁ ବ୍ୟବହୃତ ହୁଏ। ଆମ ଜିଲ୍ଲାରୁ ସବୁ ବର୍ଷ ଯାଏ। ଗତ 2 ବର୍ଷ ଆମେ ସବୁଠୁ ବେଶୀ ଦେଉଥିଲେ, ଏ ବର୍ଷ ପାଖାପାଖି 180 ଖଣ୍ଡ ଆମେ କାଠ ଦେବା। ଆଉ ଆଜି ଆମର ଅନୁକୂଳ କରାହେଲା ଏଠି, ଯେଉଁଠି ପାଟନୀଗଡ଼ ବିଟ୍ରେ ଏଇ ମୁଣ୍ଡେଶ୍ୱର ଜଙ୍ଗଲ ଭିତରେ। ଆଉ ଅସନ ଗଛର ଆଜି ଅସନ ଗଛ ସାମ୍ନାରେ ଆଜି ଆମେ ପୂଜା କରି ତାକୁ ଅନୁକୂଳ କରିଛନ୍ତି। ଏଇଟା କଟା ହେବ, ଏହାପରେ ବାକି ଗୁଡ଼ାକ କଟା ହେଇକି ଧୀରେ ଧୀରେ ଯିବ ଏବଂ ରଥ ତିଆରି ହେବ। ଆଜି ଗୋଟେ ଗଛ କଟା ହେବ ପ୍ରଥମରେ, ଅନୁକୂଳ ଯେହେତୁ ହେଇଛି। ତାପରେ ଯେଉଁ ଆମର କଣ୍ଟ୍ରାକ୍ଟର ଯିଏ ଅଛନ୍ତି ଘୋଷ ପାଲ ବାବୁ, ସିଏ ଆସିବ, ତାର ସବୁ ବାକି ଯେଉଁ ଗଛ ଗୁଡ଼ା ତାକୁ ଦେଖାହେବ, ସେ କାଟିବ ଏବଂ କାଟିକି ସବୁ ନିଆହେବ।
ଆମର ଏଇ ମାଧପୁର ରେଞ୍ଜର ଆଡନିଗଡ଼ ସେକ୍ସନର ଆଡନିଗଡ଼ ବିଟ୍ରୁ ମୋଟ 80 ଖଣ୍ଡ ଅସନ କାଠ ଯିବ।